ସନାତନ ଧର୍ମରେ ଭଗବାନ ଶିବଙ୍କୁ ଅତ୍ୟନ୍ତ ଅଦ୍ଭୁତ ଓ ରହସ୍ୟମୟ ଦେବତା ଭାବେ ମନାଯାଏ। ସେ ଭୋଳାନାଥ, ମହାଦେବ, ନୀଳକଣ୍ଠ, ମହାକାଳ ଇତ୍ୟାଦି ଅନେକ ନାମରେ ପରିଚିତ। ତାଙ୍କର ଅନ୍ୟ ଏକ ବିଶେଷ ନାମ ହେଉଛି ଶ୍ମଶାନଚାରୀ, ଅର୍ଥାତ୍ ଯିଏ ଶ୍ମଶାନରେ ବାସ କରନ୍ତି ବା ଶ୍ମଶାନରେ ଚର୍ଚ୍ଚା କରନ୍ତି। ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ଭଗବାନ ଶିବଙ୍କୁ କାହିଁକି ଶ୍ମଶାନଚାରୀ କୁହାଯାଏ? ପୁରାଣ ଓ ଧାର୍ମିକ କଥାରେ ଏହାର ଗଭୀର ଅର୍ଥ ବ୍ୟାଖ୍ୟା କରାଯାଇଛି। ଶ୍ମଶାନ ହେଉଛି ସେହି ସ୍ଥାନ ଯେଉଁଠାରେ ମଣିଷ ଶରୀରର ଶେଷକ୍ରିୟା ହୋଇଥାଏ। ଏଠାରେ ସମସ୍ତ ଅହଙ୍କାର, ଧନ, ମାନ, ସମ୍ମାନ ଓ ଗର୍ବର ଶେଷ ହୋଇଯାଏ। ଶ୍ମଶାନ ମଣିଷକୁ ଏହା ଶିଖାଏ ଯେ ଏହି ସଂସାରରେ ସବୁକିଛି ଅସ୍ଥାୟୀ। ଭଗବାନ ଶିବ ଏହି ଗଭୀର ସତ୍ୟକୁ ପ୍ରକାଶ କରିବା ପାଇଁ ଶ୍ମଶାନରେ ବାସ କରନ୍ତି। ସେ ଜଣାଇ ଦିଅନ୍ତି ଯେ ଜୀବନ ଓ ମୃତ୍ୟୁ ସଂସାରର ନିୟମ ଏବଂ ଏହା ଉପରେ ମନୁଷ୍ୟର କୌଣସି ଅଧିକାର ନାହିଁ। ପୁରାଣରେ କୁହାଯାଇଛି ଯେ ଶିବ ଭୂତ, ପ୍ରେତ, ପିଶାଚ ଓ ଅନ୍ୟାନ୍ୟ ଅଦୃଶ୍ୟ ଶକ୍ତିମାନଙ୍କର ନାଥ। ଯେଉଁମାନେ ସମାଜରେ ଅବହେଳିତ, ଯେଉଁମାନଙ୍କୁ କେହି ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ ଭଗବାନ ଶିବ ହେଉଛନ୍ତି ଆଶ୍ରୟଦାତା। ଶ୍ମଶାନରେ ବାସ କରି ସେ ସମସ୍ତ ପ୍ରାଣୀକୁ ସମାନ ଭାବରେ ଦେଖନ୍ତି। ଏହି କାରଣ ଯୋଗୁଁ ସେ ଦୟା ଓ କରୁଣାର ପ୍ରତୀକ ଭାବେ ପରିଚିତ। ଅନ୍ୟ ଏକ ମତ ଅନୁସାରେ ଭଗବାନ ଶିବ ବୈରାଗ୍ୟର ପ୍ରତୀକ। ସେ ଭୋଗ ବିଳାସରୁ ଦୂରରେ ରହି ସାଧାରଣ ଓ ସରଳ ଜୀବନ ବ୍ୟତୀତ କରନ୍ତି। ରାଜମହଲ ବା ଆଡ଼ମ୍ବର ତାଙ୍କୁ ଆକର୍ଷିତ କରେ ନାହିଁ। ତେଣୁ ସେ ଶ୍ମଶାନକୁ ନିଜର ବାସସ୍ଥାନ ଭାବେ ବାଛିଛନ୍ତି। ଏହା ମାଧ୍ୟମରେ ସେ ମଣିଷକୁ ଶିଖାନ୍ତି ଯେ ଜୀବନର ସତ୍ୟ ସୁଖ ଧନ ଦୌଲତରେ ନୁହେଁ, ବରଂ ଆତ୍ମିକ ଶାନ୍ତିରେ ରହିଛି। ଶ୍ମଶାନ ହେଉଛି ଏକ ଏମିତି ସ୍ଥାନ ଯେଉଁଠାରେ ମଣିଷ ଜୀବନର ଅସ୍ଥାୟିତ୍ୱକୁ ଅନୁଭବ କରେ। ଭଗବାନ ଶିବ ସେଠାରେ ବାସ କରି ମଣିଷକୁ ଏହା ସତ୍ୟ ବୁଝାନ୍ତି ଯେ ଜନ୍ମ ମୃତ୍ୟୁ ପ୍ରକୃତିର ନିୟମ। ତେଣୁ ମଣିଷ ଅହଙ୍କାର, ଲୋଭ ଓ ମୋହକୁ ଛାଡ଼ି ସତ୍ୟ ଓ ଧର୍ମର ପଥରେ ଚାଲିବା ଉଚିତ। ଭଗବାନ ଶିବଙ୍କୁ ଶ୍ମଶାନଚାରୀ କୁହାଯିବାର ପଛରେ ଗଭୀର ଆଧ୍ୟାତ୍ମିକ ଅର୍ଥ ରହିଛି। ସେ ମଣିଷକୁ ଜୀବନର ସତ୍ୟ ବୁଝାଇବାକୁ ଓ ମୋହମାୟାରୁ ଦୂରେଇ ରହି ଧର୍ମ ମାର୍ଗରେ ଚାଲିବାକୁ ପ୍ରେରଣା ଦିଅନ୍ତି। ତେଣୁ ଶିବଙ୍କ ଏହି ରୂପ ଆମକୁ ବୈରାଗ୍ୟ, ସମତା ଓ ଜୀବନର ଗଭୀର ସତ୍ୟକୁ ବୁଝିବାର ଶିକ୍ଷା ଦେଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।